କିଛି ବିଷୟ ଶୁଣୁଛନ୍ତି ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିମନ୍ତେ। ସେ ଦୁଇଟା ବିଷୟ ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? ପ୍ରଥମ ବିଷୟ କ'ଣ ଶୁଣୁଛନ୍ତି ଦେଖନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ। ପ୍ରଥମ କଥା ହେଲା, ପାଉଲ ଜେଲରେ ରହିକି କ'ଣ ଶୁଣୁଛନ୍ତି? ସମ୍ବାଦ ପାଉଛନ୍ତି, ସମ୍ବାଦ ଶୁଣୁଛନ୍ତି କି ଶୁଣୁଛନ୍ତି ଯେ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଙ୍କଠାରେ କ'ଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ଆଉ ଦ୍ୱିତୀୟ ବିଷୟ କ'ଣ ଶୁଣୁଛନ୍ତି? ୟେସ୍, ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। ମାନେ ଦୁଇଟା ବିଷୟ, ବିଶ୍ୱାସ ଶୁଣୁଛନ୍ତି, ତାପରେ ପ୍ରେମ ଶୁଣୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆଉ ଏହି ବିଷୟ ଆମେ କିଛି ସମୟ ଆଲୋଚନା କରିବା। ଆଉ ପାଉଲ ଯେତେବେଳେ ଏହି ବିଷୟ ଶୁଣୁଛନ୍ତି, ପାଉଲ କେମିତି ହେଉଛନ୍ତି? ପାଉଲଙ୍କର ପ୍ରତିକ୍ରିୟା କେମିତି, ପ୍ରତ୍ୟୁତ୍ତର କ'ଣ ଅଟେ? ୟେସ୍, ମାନେ ପାଉଲ ଜେଲରେ ରହିକି ମଧ୍ୟ, ସେଇ କାରାଗାରରେ ରହି ମଧ୍ୟ ପାଉଲ କ'ଣ ହେଉଛନ୍ତି? ସେ ଅତି ଆନନ୍ଦିତ ଅଟନ୍ତି। ଆଉ ଯେତେବେଳେ ଆପଣ କୌଣସି ବିଷୟ ଦୂରରୁ ଶୁଣିବେ, ଯଦି ଆପଣ ସୁସମ୍ବାଦ ଶୁଣିବେ, ଆପଣଙ୍କୁ କେମିତି ଲାଗେ? ଗୋଟେ ଏକ୍ସାଇଟମେଣ୍ଟ, ବହୁତ ଭଲ ଲାଗେ। ଭଲ ଲାଗେ କି ନାହିଁ? ବହୁତ ଭଲ ଲାଗେ। ଆପଣ ଯଦି ଆମେ ସବୁ କିଛି ନା କିଛି ସମସ୍ତେ ଆମେ ଆମର ପରିବାର ପରିଜନ ଛାଡ଼ି ଦୂରରେ ଆମେ ଅଛୁ, ଯେତେବେଳେ ଆମେ ଆମ ନିଜ ପରିବାର ଲୋକମାନଙ୍କ ବିଷୟରେ, ମାତୃମଣ୍ଡଳୀର ବିଷୟରେ ଆମେ ଗୋଟେ ବିଷୟ ଶୁଣିବା, ଗୋଟେ ଭଲ ବିଷୟ ଶୁଣିବା, ଆରେ ସେଇ ଗାଁର ଲୋକମାନେ ଏତେ ପ୍ରେମ, ଏତେ ଏକତା, ସେଇ ବିଷୟ ଶୁଣିଲେ କେମିତି ଲାଗେ? କେମିତି ଲାଗିବ? ସେଇ ପ୍ରକାର ଆମେ ଶୁଣୁଛୁ, ପାଉଲ ଏଫିସୀୟ ମଣ୍ଡଳୀ ବିଷୟରେ ଶୁଣୁଛନ୍ତି କି ସେଇ ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ କ'ଣ କରୁଛନ୍ତି? ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି ଆଉ ସମସ୍ତ ସାଧୁଙ୍କ ପ୍ରତି। ପ୍ରିୟ ମୋର ବନ୍ଧୁଗଣ, ଆଜି ମଧ୍ୟ ଯଦି ମୁଁ ବିଶ୍ୱାସୀ, ଯଦି ଆମେ ବିଶ୍ୱାସୀ ବୋଲି ନିଜକୁ କହୁଛୁ, ଜଣେ ବିଶ୍ୱାସୀର ପରିଚୟ ହେଉଛି ଏଇ ଦୁଇଟା ବିଷୟ। ଏଇଟା ଆପଣମାନେ ମୋତେ ମଧ୍ୟ ବୁଝିବାକୁ ଦରକାର। ଏକ ବିଶ୍ୱାସୀର ପରିଚୟ କ'ଣ ଅଟେ? ବହୁତ ଲୋକ ଏଇ ଦୁଇଟା ବିଷୟ। ପ୍ରଥମ କଥା ହେଲା, ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ କ'ଣ କରିଥାଏ? ବିଶ୍ୱାସ କରିଥାଏ। ଦ୍ୱିତୀୟ କଥା, ସେ କ'ଣ କରିଥାଏ? ପ୍ରେମ କରିଥାଏ। କ'ଣ ଜଣକୁ ପ୍ରେମ କରିଥାଏ? ବା ଏଇଟା ଇଣ୍ଟରେଷ୍ଟିଂଲି ଦେଖନ୍ତୁ, ଏଇଟା ଲେଖା ଅଛି ସମସ୍ତ ସାଧୁଙ୍କ ପ୍ରତି। ଗୋଟିଏ ଜଣକୁ ଦୁଇ ଜଣକୁ ପ୍ରେମ କରିବା କ'ଣ ଅଟେ? ବହୁତ ସହଜ ଅଟେ। ମାତ୍ର ମଣ୍ଡଳୀରେ ସମସ୍ତଙ୍କୁ ପ୍ରେମ କରିବା ସହଜ ଅଟେ କି?